ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରୁ 120 କିଲୋମିଟର ଦୂର ହେଉଛି ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି ଗାଁ ଗାଁରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଉନ୍ନତମାନର ଚିକିତ୍ସା ପାଇଁ ଏଏନ୍ଏମ୍ ଦିଦିଙ୍କ ପରେ ନୂତନ ଭାବେ ସିଏସ୍ଓ ପୋଷ୍ଟିଂ ମଧ୍ୟ ପାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଯେ ଗାଁ ଗାଁରେ ଲୋକଙ୍କୁ ସମସ୍ତଙ୍କୁ ଚିକିତ୍ସା ସହ ମାଗଣାରେ ଔଷଧ ଯୋଗାଇ ଦେବା। ହେଲେ ଏଠାରେ ସିଏଚ୍ଓ ମାନେ ଟ୍ରେନିଂ ଗଲେ ବନ୍ଦ ହୋଇ ପଡ଼ି ରହୁଛି କିଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଆଜି ଆମ ପ୍ରତିନିଧି କିଛି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭିଜିଟ୍ କରିଥିଲେ। କୁମ୍ବିଦା ଓ ଖିଚିଂ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବନ୍ଦ ଥିବାର ଦେଖି ସିଏଚ୍ଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଜଣେ ବୃଦ୍ଧ ଲୋକ ଘଣ୍ଟେ ବାହାରେ ଖରାରେ ଛିଡ଼ା ହୋଇ ଔଷଧ ପାଇଁ ଅପେକ୍ଷା କରିଥିବାର କଥା ମଧ୍ୟ କହିଥିଲେ। ସେମାନେ ବାରିପଦାରେ ଟ୍ରେନିଂରେ ଅଛନ୍ତି, ଏଏନ୍ଏମ୍ ବୁଝିବେ ବୋଲି ସୂଚନା ମିଳିଥିଲା। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ପୋଷ୍ଟିଂ ପରେ ମଧ୍ୟ ମାସ ମାସ ଧରି କାହିଁକି ଚାଲିଛି ଟ୍ରେନିଂ? ଯଦି ସିଏଚ୍ଓ ଟ୍ରେନିଂ ଯାଉଛନ୍ତି, ଏଏନ୍ଏମ୍ ଦିଦି କାହିଁକି ଛୁଟିରେ ରହୁଛନ୍ତି? ଏଥିରେ ମେଡିକାଲ ଅଫିସର ଅବଗତ ନା ସେ ଏ ବାବଦରେ କିଛି ଜାଣନ୍ତିନି? ଶୁକ୍ରଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।